ଆଚ୍ଛା, ଏ ଖେଳ ବିଷୟରେ ଆପଣମାନଙ୍କୁ କିଛି ଜଣା ଅଛି ନା ନାହିଁ? ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଭାବିଲି କି ଆମ ବାଡ଼ି ବଗିଚା ଆଡ଼େ ଟିକେ ବୁଲି ଆସିବା, କ'ଣ ସବୁ ଗଛପତ୍ର ଲାଗିଛି ଆଉ କେଡ଼େ କେଡ଼େ ହେଲେ। ପ୍ରଥମେ ପ୍ରଥମେ ମୁଁ ବୁଲି ଚାଲି ପହଞ୍ଚି ଯାଇଥିଲି ଆମ ଆଳୁ କିଆରି ପାଖରେ ଆଉ ଦେଖିଥିଲି ଯେ ବାପା କ'ଣ କରିଛନ୍ତି ନା ଆଳୁ ଘୋଡ଼ାରେ କଖାରୁ ଆଉ ମୂଳା ଗଛ ପୋତିଛନ୍ତି। ହଁ, କୋଶିଳା ବି ବୁଣା ହେଇଥିଲା। ଆଉ ଯୋଉ ଧନିଆ ଗଛ ଗୁଡ଼ା ଲାଗିଛି, ତାର ବାସ୍ନା ତ ପୁରା ଅଲଗା ପ୍ରକାର। ସେଠୁ ଯାଇ ମୁଁ ଆଜି ପହଞ୍ଚି ଯାଇଥିଲି ପାଳଙ୍ଗ କିଆରି ଆଡ଼େ। ଆଜି ଭାବିଛି ଶ୍ରଦ୍ଧାକୁ ପାଳଙ୍ଗ ପରଟା କରିକି ଦେବି। ମୋର ଏଇ କଥା ଶୁଣି ଆମର ସଦ୍ୟ ଲଗା ହେଇଥିବା ଲଙ୍କା ଗଛ ଗୁଡ଼ା ମତେ କଣେଇ କଣେଇ ଅନଉଥିଲେ। ଇତିମଧ୍ୟରେ ମୋ ନଜର ପଡ଼ିଥିଲା ଆମର ଲାଗିଥିବା ପୋଇ ଗଛ। ପୋଇ ବିଶେଷ ଖରା ପାଇନଥିବାରୁ ଅପପୁଷ୍ଟି ରୋଗର ଶିକାର ହେଲା ଭଳିଆ ଲାଗୁଥିଲା, କିନ୍ତୁ ଚଳିବ, ଦିନକର ରୋଷେଇ ହେଇପାରିବ। ସେଇଠୁ ଆଉ କ'ଣ, ଅଳ୍ପ କିଛି ଲଙ୍କା ନେଇ ଆମର ଯୋଉ କୁସୁମ ଗଛ ଗୁଡ଼ା ଲାଗିଛି, ମୁଁ ସାଡେ ଟିକେ ବୁଲି ଯାଇଥିଲି। ଓହ, କି ସୁନ୍ଦର ଫୁଲ ଫୁଟିଛି! ସେଥିରୁ ଗୋଟେ ଫୁଲ ମୁଁ ଛିଡେଇ ଆଣିଥିଲି ଆଉ ମୋର ମନେ ପଡି ଯାଇଥିଲା ମୋ ସ୍କୁଲ ଟାଇମର କଥା। ସ୍କୁଲରେ ନା ଆମେ ମଣ୍ଡା ଫୁଲକୁ ଏମିତି ପକେଇ ପକେଇ ଖେଳୁ, ଯାହାର ଯେତେ ନମ୍ବର ହବ ସିଏ ଜିତିବ। ଆଉ ପ୍ରାୟତଃ ମୁଁ ଜିତିଯାଏ ଏ ଖେଳରେ। ଏ ଦେଖନ୍ତୁ, ମୁଁ ରେଡି କରିଦେଲି ପାଳଙ୍ଗ ଅଟାର ଗୁଳା। ଏବେ ବନେଇବି ପରଟା। ଦେଖନ୍ତୁ, ସୁନ୍ଦର ଭାବେ ଚଟଚଟ କିନା ପରଟା ସବୁ ବନେଇଦେଲି ଆଉ ସଦା ପାଇଁ ପୁରା ରେଡି କରିଦେଲି। ଅଧାକୁ ପରଟା ସାଙ୍ଗରେ ଭଜା ଦେଇକି ସର୍ଭ କରିଥିଲି ଆଉ କେମିତି ଲାଗିଲା ମାରେ ବୋଲି ପଚାରିଥିଲି। ସେ ମତେ ଉତ୍ତରରେ କହିଲା, "ମାମା, କାଲି ପୁଣି ଥରେ ବନେଇବ।" ମୁଁ କହିଲି, "ହଉ, ଠିକ ଅଛି।" ବୋଉଙ୍କ ଆଦେଶ କ୍ରମେ ମୁଁ ତାଙ୍କ ପାଇଁ କଫି ସହିତ ପରଟା ନେଇ ଆସିଥିଲି ଆଉ କେମିତି ଲାଗିଲା ବୋଲି ପଚାରିଥିଲି। ସେ ବି ସେଇ ସେମ୍ ରିପ୍ଲାଏ ଦେଲେ ଆଉ ପୁଣି ଥରେ ବନେଇବା ପାଇଁ କହିଲେ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।